ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଶିଷ ପୁଣି ଥରେ welcome କରୁଛି ମୋ ଚ୍ୟାନେଲ୍ ଡ୍ରିମ୍ସ କାର୍ @107କୁ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ସ୍କିପ୍ କରିବେନି, କାରଣ ମୁଁ ଆଜି ଟୋଟାଲ ଫୁଲ୍ ଷ୍ଟକ୍ର ଆଜି ମୁଁ ରିଭ୍ୟୁ କରିବି ଆଉ ସବୁ ଗାଡ଼ିର ପ୍ରାଇସ୍ ଆଉ ଡିଟେଲ୍ସ ବିଷୟରେ ମୁଁ ଆଜି ସବୁ କହିବି। ଆଉ କାରଣ ମୁଁ ଯେଉଁ ଯେଉଁ ଭିଡ଼ିଓ ସବୁ ଆଗରୁ ସବୁ ବନଉଥିଲି, ଚାରିଟା ପାଞ୍ଚଟା ଗାଡ଼ିର ବନଉଥିଲି, ଭିଉଅର୍ସ ମାନଙ୍କର ଯେଉଁ ରିଭ୍ୟୁ ରହିଲା, କହିଲେ କି ଭାଇ ଲଙ୍ଗ ଭିଡ଼ିଓ କରୁଛନ୍ତି କିନ୍ତୁ ଚାରିଟା ପାଞ୍ଚଟା ଗାଡ଼ିର ଭିଡ଼ିଓ କରୁଛନ୍ତି। ତ ଏମିତି ବହୁତ କଲ୍ ବି ଆସିଛି ମୋତେ। ସେଥିପାଇଁ ଆଜି ଭିଉଅର୍ସ ମାନଙ୍କ କହିବା କଥା ଅନୁସାରେ ମୁଁ ଆଜି ଟୋଟାଲ ଭିଡ଼ିଓ ବନଉଛି, ଟୋଟାଲ ଫୁଲ୍ ଷ୍ଟକ୍ର ଭିଡ଼ିଓ ବନଉଛି। ଆଜି ଗୋଟାଏ ମୁଣ୍ଡରୁ ଷ୍ଟାର୍ଟ କରିବା। ଆଜି ଅଲ୍ଟୋ K10ରୁ ଷ୍ଟାର୍ଟ କରିବା। ଅଲ୍ଟୋ K10 ଅଛି, 2017ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ହ୍ୱାଇଟ୍ କଲରରେ ଗାଡ଼ି ଅଛି। ଆଉ ଆ ଉପରେ ବି ଆପଣଙ୍କର ଇଜି ଫାଇନାନ୍ସ ହେଇଯିବ। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 2 ଲକ୍ଷ 80 ରଖିଛୁ ପ୍ରାଇସ୍, ବଟ୍ ସେଇଟା ଆସିଲା ପରେ ନେଗୋସିଏଟ୍ ହବ। ଆଉ ଗାଡ଼ି ପୁରା ବହୁତ ବଢ଼ିଆ କଣ୍ଡିସନରେ ଅଛି। ଟାୟାର ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଟାୟାର 80% ଭଳିଆ ଟାୟାର ଅଛି। ଆଉ ଗାଡ଼ିରେ ଟିକେ ଟିକେ ସ୍କ୍ରାଚେସ୍ ରହୁଛି, ଯୋଉଟାକି ଆସିଲା ପରେ ସେଇଟା ଆମେ ନେଗୋସିଏଟ୍ କରିକି ସେଇ ପ୍ରାଇସ୍ କାଟିଦେଲେ ଆପଣ ବାହାର କରିପାରିବେ ସେସବୁ ଗାଡ଼ି। ଆଉ ନେକ୍ସଟ ଯିବା ଆମେ ସେଲେରିଓ। ସେଲେରିଓ ଅଛି 2018ର, ZXI model ଅଛି, ମାନୁଆଲ ଗିୟରରେ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଏ ଗାଡ଼ି ଉପରେ ଆପଣଙ୍କର ରହିଯିବ ୱାନ୍ ଇୟର ୱାରେଣ୍ଟି ଆଉ ତିନିଟା ଫ୍ରି ସର୍ଭିସିଂ ରହିଯିବ। ଆଉ ଇଜି ଫାଇନାନ୍ସ ବି, ରିଫାଇନାନ୍ସ ବି ଆପଣଙ୍କର ଆଭେଲେବୁଲ୍ ରହୁଛି। ଆଉ ଗାଡ଼ିର କଷ୍ଟ ରହୁଛି ଆପଣଙ୍କର ମାତ୍ର 3,90,000, ଯୋଉଟାକି ଆମର ଆସ୍କିଂ ପ୍ରାଇସ୍, ନେଗୋସିଏଟ୍ ହେବ। ଆପଣ ଆସନ୍ତୁ, ଗାଡ଼ି ଫାଷ୍ଟ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡ଼ି, ତାପରେ ଆମେ ବସିକି ଫାଇନାଲ୍ କରିବା। ଆପଣ ଚାହିଁଲେ କ୍ୟାସ୍ରେ ବି ନେଇପାରିବେ। ଯଦି କ୍ୟାସ୍ରେ ବି ନେଉଛନ୍ତି, ସେମ୍ ଡେରେ ଡେଲିଭରି ହେଉଛି। ଆପଣ ଚାହିଁଲେ ବି ରିଫାଇନାନ୍ସ କରିପାରିବେ। ଆଉ ଆମର ଲୋକେସନ୍ ରହୁଛି ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ, ପୁରୀ କଟକ ବାଇପାସ୍ ରୋଡ଼ରେ ଆମର ଲୋକେସନ୍ ରହୁଛି। ଆଉ ସେଇଟା ହେଉଛି ଆମର ସାଇ ମନ୍ଦିର ଛକ ପରେ ପରେ ରହିବ, ଚାନ୍ସଲର ଗ୍ରାଣ୍ଡ ଫ୍ରଣ୍ଟରେ। ମନେ ରଖନ୍ତୁ, ଚାନ୍ସଲର ଗ୍ରାଣ୍ଡ ଫ୍ରଣ୍ଟରେ କିମ୍ବା ନନା ନମସ୍କାର ହୋଟେଲ ଫ୍ରଣ୍ଟରେ। ନହେଲେ ତଳେ ଦେଇଥିବା ମୋ ନମ୍ବରକୁ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଗୁଗୁଲ ମ୍ୟାପ୍ ଲୋକେସନ୍ ଆପଣଙ୍କୁ ସେୟାର କରିଦେବି। ଆଉ ନେକ୍ସଟ ଯିବା ଆମେ ଇଗ୍ନିସ୍ ଗାଡ଼ି ଉପରେ। 2017ର ଅଛି ଇଗ୍ନିସ୍, ଫାଷ୍ଟ ଓନରରେ ଗାଡ଼ି ଅଛି, ହ୍ୱାଇଟ୍ କଲରରେ ଗାଡ଼ି ଅଛି, ଆଲଫା ଭ୍ୟାରିଏଣ୍ଟ ଅଛି। ଆଉ ଏ ଗାଡ଼ି ଉପରେ ବି ଆପଣଙ୍କର ଇଜି ଫାଇନାନ୍ସ ହେଇଯିବ। ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନର ଅଛି, ହ୍ୱାଇଟ୍ କଲର ଗାଡ଼ି ଅଛି, ମୋଷ୍ଟ ଡିମାଣ୍ଡିଂ କଲର। ଆଉ ଡକ୍ଟର ୟୁଜେସ୍ ଗାଡ଼ି ଅଛି ଏଇଟା। ଆଉ ଓନର ଯିଏ ପ୍ରିଭିୟସ୍ ଓନର ଥିଲେ, ସେ ଡକ୍ଟର ଥିଲେ। ତ ସେମିତି ନାହିଁ କି ଡକ୍ଟର ଅଛନ୍ତି ମାନେ ଗାଡ଼ିକି ଫୁଲି ପୁରା ମେଣ୍ଟେନ୍ କରିକି ରଖିଥିବେ। ସିଏ ବି ନର୍ମାଲି ଚଲେଇଛନ୍ତି। ଯାହା ବି ସ୍କ୍ରାଚେସ୍ ଫାଚେସ୍ ଟିକେ ଅଛି ଗାଡ଼ି ଉପରେ, ଏଇଟା ବସିକି ଆମେ କଥା ହେଇଯିବା, ନେଗୋସିଏଟ୍ କରିଦେବା ସେଇ ଗାଡ଼ି ଉପରେ। ଆଉ ଗୋଟେ କଥା ସବୁ ଭିଡ଼ିଓରେ ମୁଁ କହୁଛି, ମୁଁ ଯେକୌଣସି ଗାଡ଼ିର ପ୍ରାଇସ୍ କହୁଛି, ସେଇଟା ନେଗୋସିଏଟ୍ ପ୍ରାଇସ୍। ଆଉ ପ୍ରାଇସ୍ ଶୁଣିକି ଆପଣ ଡରି ଯାଆନ୍ତୁନି କି ଭୟ କରି ଯାଆନ୍ତୁନି, କାରଣ ଆପଣ ଆସିଲା ପରେ ଗାଡ଼ି ଆଉ ନେଗୋସିଏଟ୍ କରିକି ଦଉଛୁ ଆମେ। ଆଉ ପୁଣି ନେକ୍ସଟ ଯିବା, ଆମ ପାଖରେ ଦୁଇଟା ଇଗ୍ନିସ୍ ଅଛି। ନେକ୍ସଟ ଯିବା ଆଉ ଗୋଟେ ଇଗ୍ନିସ୍ ଉପରେ, ଯୋଉଟାକି ବେସ୍ ଭ୍ୟାରିଏଣ୍ଟରେ ରହୁଛି। ଏଇଟା ବି ସେଇ 17 ମଡେଲ ଅଛି। ଆଉ ଆର ପ୍ରାଇସ୍ ରହୁଛି ଆପଣଙ୍କର ସେଇ 4 ଲାକ୍ସ ରଖିଛୁ, କିନ୍ତୁ ସେଇଟା ଆସ୍କିଂ ପ୍ରାଇସ୍ ରଖିଛୁ। ଆପଣ ଗାଡ଼ି ଆସିଲା ପରେ, ଦେଖିଲା ପରେ ସେଇଟା ନେଗୋସିଏଟ୍ କରିବୁ। ଆଉ ଯେ ଆଲଫା ଭ୍ୟାରିଏଣ୍ଟ ଥିଲା, 4 ଲକ୍ଷ 30ରେ ଥିଲା ଗାଡ଼ି, ସେଇ ଗାଡ଼ି ବି ସେଇ ଆସ୍କିଂ ପ୍ରାଇସ୍ ରଖିଛୁ, ତା ଉପରେ ନେଗୋସିଏଟ୍ ହବ। ଦୁଇଟା ଗାଡ଼ି ଉପରେ ଆପଣଙ୍କର ୱାରେଣ୍ଟି ରହୁଛି, ୱାନ୍ ଇୟର ୱାରେଣ୍ଟି ରହୁଛି, ତିନିଟା ଫ୍ରି ସର୍ଭିସିଂ ରହୁଛି, ଯେମିତି ମାରୁତି କ୍ରାଇଟେରିଆ ଭିତରେ ଯାହା ସବୁ ଆସୁଛି। ଏ ଦୁଇଟା ଗାଡ଼ି ଆପଣଙ୍କର ଟ୍ରୁ ଭ୍ୟାଲୁ ସାର୍ଟିଫାଇଡ୍ ଗାଡ଼ି, ଯାହା ଉପରେ ଆମେ ୱାରେଣ୍ଟି ଆଉ ଫ୍ରି ସର୍ଭିସିଂ ଆଉ 3000ର ଆସେସରିଜ୍ ଦେଉଛୁ। ଆଉ ନେକ୍ସଟ ଯିବା ଆମେ ସୁଇଫ୍ଟ, 2009ର ମଡେଲ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଏଇ ଗାଡ଼ି ପ୍ରାଇସ୍ ସେଇ ଅଣ୍ଡର 1.5 ଲାଖ ଭିତରେ ଆସିଯିବ ଆପଣଙ୍କର। 1.5 ଲକ୍ଷ ଭିତରେ ଯଦି ଗୋଟେ ଭଲ ଗାଡ଼ି ଚାହୁଁଛନ୍ତି, ସୁଇଫ୍ଟ ଭଳିଆ ଗାଡ଼ି ଚାହୁଁଛନ୍ତି, ପେଟ୍ରୋଲ ଇଞ୍ଜିନରେ ଚାହୁଁଛନ୍ତି, ତାହେଲେ ଏଇଟା ବେଷ୍ଟ ଚଏସ୍ ରହିବ। ସୁଇଫ୍ଟ VXI ଅଛି, 2009ର ପେଟ୍ରୋଲ ଇଞ୍ଜିନ ଗାଡ଼ି, ଯାହାର ପ୍ରାଇସ୍ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 1.5 ଲକ୍ଷ ଟଙ୍କା। ଜଲ୍ଦି ଜଲ୍ଦି ତଳେ ଥିବା ନମ୍ବରରେ କଲ୍ କରନ୍ତୁ, କାରଣ ଭିଡ଼ିଓ ପଡ଼ିଲା ବେଳକୁ ସେମିତି ୱାନ୍ ଡେ ଡିଲେରେ ମୁଁ ଭିଡ଼ିଓ ପକାଉଛି। ମେ ବି ଆପଣ କଲ୍ କଲା ଭିତରେ ଆପଣଙ୍କର ଗାଡ଼ି ବି କିଛି ବୁକ୍ ହେଇଯାଇପାରେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।
ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାରଣ ସବୁ ଭିଡ଼ିଓରେ ଭିଉଅର୍ସ ବଢ଼ୁଛନ୍ତି କିନ୍ତୁ ସବସ୍କ୍ରାଇବର ନାହାନ୍ତି। ପ୍ଲିଜ୍ ଭାଇ, ଯିଏ ବି ଅଛନ୍ତି ଆପଣ ଦେଖୁଛନ୍ତି, ପ୍ଲିଜ୍ ଏଇଟା ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ଆଗକୁ ଆଗକୁ ଇଚ୍ଛା ହେବ କି ନେକ୍ସଟ ମାନେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ। ଏବେ ଆମେ ସୁଇଫ୍ଟ ଭିଡି, ସରି, ସୁଇଫ୍ଟ VXI ଅଛି। ଏଇଟା 2016ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି କଷ୍ଟ ଅଛି ସେଇ 4 ଲକ୍ଷ 30 ରଖିଛୁ ଆମେ, ଯେଉଁଟାକି ନେଗୋସିଏଟ୍ ପ୍ରାଇସ୍। ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି, ସବୁ ଗାଡ଼ିର ମୁଁ ଯେଉଁ ପ୍ରାଇସ୍ କହୁଛି ସେଇଟା ହେଉଛି ଆସ୍କିଂ ପ୍ରାଇସ୍ କହୁଛି। ସବୁ ଗାଡ଼ି ଉପରେ ଆପଣଙ୍କର ନେଗୋସିଏଟ୍ ହେବ। ଗାଡ଼ି ଫାଷ୍ଟ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଲା ପରେ, ଗାଡ଼ି ଚେକ୍ ଚାକ୍ କଲା ପରେ ପହଞ୍ଚି ତାରି ଉପରେ ନେଗୋସିଏଟ୍ ହୁଏ। କାରଣ ମୁଁ ଏଇ କହିଦେଲି 2016ର, କ୍ୟାମେରାରେ ଆପଣ ଜାଣିପାରିବେନି, ଗାଡ଼ିର ଲୁକ୍ସ ବି ଆପଣଙ୍କର ସେଇଭଳିଆ ବଢ଼ିଆ ସେ ଆସୁଥିବ, କିନ୍ତୁ ଅଛି ଛୋଟ ମୋଟ ଡେଣ୍ଟ ଅଛି, କଲର୍ କରିବା ପାଇଁ ସବୁ ଜିନିଷ ଅଛି। ଗାଡ଼ି ଯାହା ବି ହେଲେ ଆପଣଙ୍କର 10,000 15,000 ଟଙ୍କା ଭଳିଆ ଖର୍ଚ୍ଚ ବାର୍ଚ୍ଚ ଅଛି। ସେଇଟାକୁ ଆଧାର ବେସ୍, ସେଇଟାକୁ ବେସ୍ କରିକି ଆମେ ନେଗୋସିଏଟ୍ ସବୁ କରିବା। ଆଉ ଯେକୌଣସି ଗାଡ଼ିର ମୁଁ ଭିଡ଼ିଓ ବନେଇଛି, ସବୁ ଗାଡ଼ିର ଫଟୋ ଆପଣଙ୍କର ମୋ ଇନଷ୍ଟା ଲିଙ୍କରେ ଆପଣ ପାଇଯିବେ। ଇନଷ୍ଟା ID ବି ଲିଙ୍କ ଆପଣଙ୍କୁ ତଳେ ଡିସ୍କ୍ରିପସନ୍ରେ ମୁଁ ଦେଇଦେବି। ଇନଷ୍ଟାକୁ ଯାଆନ୍ତୁ, ଫଲୋ କରନ୍ତୁ, ଆଉ ଇନଷ୍ଟାରେ ଆପଣଙ୍କର ସବୁ ଗାଡ଼ିର ଫଟୋ ଆପଣ ପାଇଯିବେ, ଯଦି ଭିଡ଼ିଓରେ ଆପଣ କିଛି ପାଉନାହାନ୍ତି। ତ ନେକ୍ସଟ ଯିବା, ସୁଇଫ୍ଟ 2014ର ମଡ଼େଲ ଅଛି, 2014 ଡିସେମ୍ବରର ମଡ଼େଲ ଅଛି। ଏଇଟା ବି ସେଇ ଆମେ ପ୍ରାଇସ୍ ରଖିଛୁ, 390 ଭଳିଆ ପ୍ରାଇସ୍ ରଖିଛୁ, ଯେଉଁଟାକି ଆମର ଆସ୍କିଂ ପ୍ରାଇସ୍ ରହୁଛି। ଫାଷ୍ଟ ଓନରରେ ଗାଡ଼ି ଅଛି। 390 ଉପରେ ବି ଆପଣଙ୍କର ନେଗୋସିଏଟ୍ ହେବ। ଆପଣ ମୋ ଚ୍ୟାନେଲ୍ ଥ୍ରୁରେ ଆସନ୍ତୁ, କଲ୍ କରନ୍ତୁ, ୱାନ୍ସ କଥା ହୁଅନ୍ତୁ, ଦେଖନ୍ତୁ କେତେ କ'ଣ ମୁଁ ନେଗୋସିଏଟ୍ କରୁଛି ଆଉ ଆସି କେତେ କ'ଣ ଆପଣଙ୍କୁ ଡିସକାଉଣ୍ଟ କ'ଣ ଦେଉଛି। ଦୂର୍ଗା ପୂଜା ଅଛି, ସ୍ପେଶାଲ ଅଫର୍ ବି ଆମର ଏଇଠି ଚାଲିଛି। ଆଉ ଆପଣଙ୍କର ଯାହା ବି ଗାଡ଼ି ମୁଁ ଆପଣଙ୍କୁ କହୁଛି, ସବୁ ଗାଡ଼ିରେ ମୁଁ ଆସେସରିଜ୍ ଆପଣଙ୍କୁ ଫ୍ରି ଦେବି। ସବୁ ଗାଡ଼ିରେ ଆସେସରିଜ୍ ଦେବି। ଆପଣଙ୍କର ଯଦି ଗୋଟେ ସର୍ଟ ବଜେଟ୍ରେ ବି ଗୋଟେ ଗାଡ଼ି ନେଉଛନ୍ତି, ମାନେ 40-50 ହଜାର ଟଙ୍କା ଭିତରେ ବି ଗାଡ଼ି ଯଦି ନେଉଛନ୍ତି, ସେଥିରେ ବି ମୁଁ ଆସେସରିଜ୍ ଦେବି। ଆଉ ମୋର ବି ମୁଁ ବି ଦେଇଛି। ଯେଉଁ ଆସିଥିଲେ ମୋ ଏଇ ଭିଡ଼ିଓ ଦେଖିକି, ଜଣେ କଟକରୁ ଆସିଥିଲେ, 45,000 ଟଙ୍କାରେ ଗାଡ଼ି ନେଲେ, ତାଙ୍କୁ ବି ଦେଇଛି 2,000 ଟଙ୍କାର ଆସେସରିଜ୍। 45,000 ଟଙ୍କାରେ ଓନରସିପ୍ କରିକି ତାଙ୍କୁ ଦେଲି, ପ୍ଲସ୍ 2,000 ଟଙ୍କାର ଆସେସରିଜ୍। ଯଦି ମୋ ଚ୍ୟାନେଲ୍ ଥ୍ରୁରେ ଆସନ୍ତି, ସମସ୍ତଙ୍କୁ ଦେବି ମୁଁ ଆସେସରିଜ୍ ଫ୍ରି। 2,000 ହଉ, 3,000 ହଉ, 4,000 ହଉ, 5,000 ହଉ, ଗାଡ଼ି ଦେଖିକି ସେ ଅନୁସାରେ ମୁଁ ଆସେସରିଜ୍ ଦେବି। ତ ନେକ୍ସଟ ଯିବା ଆମେ 2012ର ସୁଇଫ୍ଟ VDI, diesel ଇଞ୍ଜିନ୍ର ଅଛି ଗାଡ଼ି, ମେରୁନ୍ କଲର୍ ଅଛି ଗାଡ଼ି। ଏ ଗାଡ଼ି ସେଇ ସେକେଣ୍ଡ ଓନର୍ ଗାଡ଼ି ଅଛି। ଏ ଗାଡ଼ି ବି ସେମିତି ଆମର ଆସ୍କିଂ ପ୍ରାଇସ୍ ରଖିଛୁ, 2012ର ଟିକେ ହାଇ ରହିବ, 280 ଭଳିଆ ରଖିଛୁ, କାରଣ ଗାଡ଼ିଟା ଅଧିକା ରେଟ୍ରେ ଉଠି ଯାଇଛି। 280 ରଖିଛୁ, ବଟ୍ ସେ ଗାଡ଼ି ଉପରେ ବି ନେଗୋସିଏଟ୍ ରହୁଛି। 280 ଆମର ଫାଇନାଲ୍ ପ୍ରାଇସ୍ ନୁହଁ, ତାପରେ ଆମର ନେଗୋସିଏଟ୍। ଆଉ ପ୍ରାଇସ୍ ଦେଖିକି ବିଲକୁଲ ବି ଡରନ୍ତୁନି, ଥରେ କଥା ହୁଅନ୍ତୁ, କାରଣ ଆପଣଙ୍କ ଏକ୍ସପେକ୍ଟେସନ୍ ବାହାରେ। ମୁଁ ଯାହା ବି ପ୍ରାଇସ୍ କହୁଛି, କିଛି ବି ଫାଇନାଲ୍ ପ୍ରାଇସ୍ ନୁହଁ, ସବୁ ନେଗୋସିଏଟ୍ ପ୍ରାଇସ୍। ଆପଣ ଯଦି ଭାବୁଛନ୍ତି 2012ର ଗାଡ଼ି ଲକ୍ଷେ 80, ଲକ୍ଷେ 90 ଏମିତି ହେବା କଥା, ତ ହବ। ଆପଣ ଥରେ କଥା ହୁଅନ୍ତୁ, କଲ୍ କରନ୍ତୁ ମୋତେ। ସେମିତି ନେକ୍ସଟ ଯିବା। ମୁଁ ଗାଡ଼ିର ଟୋଟାଲ ଭିଡ଼ିଓ ମୁଁ ଆପଣଙ୍କୁ ବନେଇ ଦେଖେଇ ପାରୁନି, କାରଣ ଯଦି ମୁଁ କରୁଛି ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, କାରଣ ଷ୍ଟକ୍ ବି ସେମିତି ବହୁତ ବଡ଼ ଅଛି। ତ କମ୍ ଟାଇମ୍ ଭିତରେ ମୋତେ ସବୁ ଗାଡ଼ିର ରିଭ୍ୟୁ ନେବାର ଅଛି, ତ ସେଥିପାଇଁ ସର୍ଟ ସର୍ଟରେ ମୁଁ ସାରୁଛି। ଆଉ ଯଦି ଗାଡ଼ିର କିଛି ଆପଣଙ୍କର ଫଟୋ କି କିଛି ବି ଦରକାର, ଯେକୌଣସି ଗାଡ଼ି ଆପଣଙ୍କର ପସନ୍ଦ ହେଉଛି, ମୋତେ କଲ୍ କରି କହିଲେ ମୁଁ ଆପଣଙ୍କୁ ଫଟୋ ସେଣ୍ଡ କରିଦେବି। ନହେଲେ ବି ଆପଣଙ୍କର ଇନଷ୍ଟା ଲିଙ୍କ୍ କି ଯାଆନ୍ତୁ, ମୋର ଇନଷ୍ଟା ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେଉଛି, ଫେସବୁକ୍ ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେଉଛି। ସେଠିକି ଯାଆନ୍ତୁ, ଆପଣ ପ୍ରପର୍ ଫଟୋ ଆଉ ଅଲ୍ ଡିଟେଲ୍ସ ଆପଣ ପାଇଯିବେ ଗାଡ଼ିର। ତ ନେକ୍ସଟ ଯିବା ଆମେ 2014ର ଅଛି ଆମର ସୁଇଫ୍ଟ, ପେଟ୍ରୋଲ ଇଞ୍ଜିନରେ ସୁଇଫ୍ଟ ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଇଏ ବି ସେଇ ଫାଷ୍ଟ ଓନର୍ର ଗାଡ଼ି ଅଛି। ଆଉ ଏ ଗାଡ଼ିର ବି ପ୍ରାଇସ୍ ସେଇ ଆପଣଙ୍କର ଆସିଯିବ 4 ଲାକ୍ସ ଭଳିଆ ରଖିଛୁ, ଯେଉଁଟାକି ଆସ୍କିଂ ପ୍ରାଇସ୍ ରହୁଛି। ଆଉ ଏଇ ଗାଡ଼ିରେ ବି ଆପଣଙ୍କର ଇଜି ଫାଇନାନ୍ସ ହେଇଯିବ। ଆଉ ଗାଡ଼ିରେ ବି ଛୋଟ ମୋଟ ଖର୍ଚ୍ଚ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଟିକେ ଟିକେ ସ୍କ୍ରାଚେସ୍ ରହୁଛି। ଆଉ ଆପଣଙ୍କର ଗ୍ଲାସ୍ ବି ଟିକେ ଫାଟିଛି। ଟିକେ ଫାଟିଛି କ'ଣ, ଯେଉଁଟା ଫଟା ଫଟା ତ ଫାଟିଛି। ଗ୍ଲାସ୍ ବି ଆପଣଙ୍କର ଚେଞ୍ଜ କରିବାକୁ ପଡ଼ିବ, ଯେଉଁଟାକି ଆମେ ଯାହା ବି କଷ୍ଟ ଅଛି ଗାଡ଼ି ଉପରେ ଖର୍ଚ୍ଚ ବାର୍ଚ୍ଚ କରିବାର, ସେଇଟା ମାଇନସ୍ କରିକି ଦିଆହେବ। ଯେଉଁ ପ୍ରାଇସ୍ ରହିଲା ଆପଣଙ୍କର, ଯେଉଁ ପ୍ରାଇସ୍ ଆପଣଙ୍କର ଫିକ୍ସ ହେବ, ଏ ଗାଡ଼ି ଯାହା ବି ମେଣ୍ଟେନାନ୍ସ ଅଛି ତା ଉପରେ ଆପଣଙ୍କର ମାଇନସ୍ କରିକି ଗାଡ଼ି ଦିଆହେବ। ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ନେଉଛନ୍ତି ମାନେ ମାଇଣ୍ଡ ମେକଅପ୍ କରି ଟିକେ ଟିକେ ତ ସ୍କ୍ରାଚେସ୍ ରହିବ।
କାରଣ ଆମର ସେମିତି ନାହିଁ କି ଆମେ ପୁରା ରେଡ଼ି ରାଡ଼ି କରିକି ରଖୁଛୁ। ଯେହେତୁ ମାରୁତିର ଆମେ ଏକ୍ସଚେଞ୍ଜ ଡିପାର୍ଟମେଣ୍ଟ, ଏଇଟା ଆପଣଙ୍କର ଟ୍ରୁ ଭ୍ୟାଲୁ। ଏଇଟା ଯାହା ଗାଡ଼ି ଆମେ ରିସିଭ୍ କରୁ, ସେଇଭଳିଆ ଗାଡ଼ି ଆମ ପାଖରେ ଷ୍ଟକ୍ ହିଁ ରୁହେ। ଆଉ କଷ୍ଟମର ଯେଉଁ ଆସନ୍ତି, ଅଳିଆ ମଳିଆ ହେଇକି ଗାଡ଼ି ଥାଏ, ସେମିତି ହିଁ ଦେଖନ୍ତି। କିନ୍ତୁ ଡେଲିଭରି ବେଳେ କଷ୍ଟମର ଗାଡ଼ି ଚିହ୍ନି ପାରନ୍ତିନି କି ଆମ ଗାଡ଼ି ବୋଲି। ଡେଲିଭରି ବେଳେ ଆପଣଙ୍କର ୱାସିଂ, ଭ୍ୟାକୁମ୍, ପଲିସ୍ ସବୁ କରିକି ଦିଆଯିବ, ପୁରା ରେଡ଼ି କରିକି ରିବନ୍ ବାନ୍ଧିକି ପୁରା ଦିଆଯିବ। ଆପଣଙ୍କର ଯେମିତି ଆମର ନ୍ୟୁ କାର୍ ଡେଲିଭରି ପ୍ରୋସେସ୍ ଯେମିତି ରହୁଛି, ସେମିତି ଆପଣଙ୍କର ପୁରୁଣା ଗାଡ଼ି ଡେଲିଭରି ପ୍ରୋସେସ୍ ସେମିତି ରହୁଛି। ଆଉ ଆପଣ ଯଦି କ୍ୟାସ୍ରେ ବି ନେବାକୁ ଚାହୁଁଛନ୍ତି, ସେମ୍ ଡେରେ ଡେଲିଭରି ହେଉଛି। ଆଉ ଯଦି ଆପଣ ରିଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ତାହେଲେ ମିନିମମ୍ 3 ୱାର୍କିଂ ଡେଜ୍, ନହେଲେ ତ 7 ୱାର୍କିଂ ଡେଜ୍ ଭିତରେ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଅଲ୍ ଓଭର ଓଡ଼ିଶାରେ ରିଫାଇନାନ୍ସ ଆଭେଲେବୁଲ୍। ଅଲ୍ ଓଭର ଓଡ଼ିଶାରେ ଆପଣ ଯେଉଁଠି ବି ଚାହିଁବେ ରିଫାଇନାନ୍ସ କରିପାରିବେ। ତ ସେମିତି ଯିବା ନେକ୍ସଟ ଗାଡ଼ି ଉପରକୁ। ଆସନ୍ତୁ ଟିକେ, କ୍ୟାମେରା ଭାଇ ଜଲ୍ଦି ଫୋକସ୍ କର। 2015ର ଲାଷ୍ଟର ଅଛି ଗାଡ଼ି। ଇଏ ବି ସେଇ ସୁଇଫ୍ଟ VXI ହିଁ ଅଛି। ଆଉ ଆର ବି ପ୍ରାଇସ୍ ସେଇ ଆପଣଙ୍କର ରହିବ, ସେଇ 4 ଲାକ୍ସ ରଖିଛୁ। 15, 16 କି 14, ଇଏ ସବୁ ପାଖାପାଖି ରେଟ୍। ଯଦି 14ର ଗାଡ଼ି ଆସୁଛି, ତାହେଲେ 380, 350, 360 ଏମିତି ହେଇଯାଉଛି ଗାଡ଼ି। ଆଉ ଗୋଟେ ଗୋଟେ ଗାଡ଼ିରେ ବି ବହୁତ ବଢ଼ିଆ ନେଗୋସିଏଟ୍ ହେଉଛି। ଆପଣ ଆସିବେ, ଆଶିଷ ଭାଇକି ଦେଖା କରିବେ, ମିଟ୍ କରିବେ, ବସିବେ। ଯେପର୍ଯ୍ୟନ୍ତ ଆପଣଙ୍କ ପ୍ରାଇସ୍ରେ ଗାଡ଼ି ହେଇନି, ସେ ପର୍ଯ୍ୟନ୍ତ ଗାଡ଼ି ପାଖରୁ ଆପଣ, ମାନେ କି ଆମ ସୋରୁମ୍ ପାଖରୁ ଗାଡ଼ି, ମାନେ ସୋରୁମ୍ରୁ ଆପଣ ଉଠିବେନି। ଯେପର୍ଯ୍ୟନ୍ତ ଗାଡ଼ି ଆପଣଙ୍କର ଫାଇନାଲ୍ ହେଇନି ଆପଣଙ୍କ ପ୍ରାଇସ୍ରେ, ସେ ପର୍ଯ୍ୟନ୍ତ ମୋ ପାଖରୁ ଉଠିବେନି। କାରଣ ନେଗୋସିଏଟ୍ ହୁଏ। ଆପଣ ଆସନ୍ତୁ, ମୋ ସହିତ କଥା ହୁଅନ୍ତୁ, ଦେଖା କରନ୍ତୁ, କେମିତି କ'ଣ ନେଗୋସିଏଟ୍ କେମିତି କ'ଣ ହୁଏ। ଆପଣ ନିଜେ ଆସି ଫିଜିକାଲି ଆସିଲେ ଆପଣ ଦେଖିବେ। ଭିଡ଼ିଓ ମାଧ୍ୟମରେ ଆପଣ କିଛି ଜାଣିପାରିବେନି। ଆଉ କଲ୍ କରନ୍ତୁ। ଆଉ ଫାଷ୍ଟ ଭିଡ଼ିଓ, ସେକେଣ୍ଡ ଭିଡ଼ିଓ, ସବୁ ଭିଡ଼ିଓରେ ମୁଁ କହିଛି କି ଫୋନ୍ ମାଧ୍ୟମରେ ନେଗୋସିଏଟ୍ ହୁଏନି। ଆଉ କହିଲା ପରେ ବି ବହୁତ କଷ୍ଟମର ଅଛନ୍ତି, ଫୋନ୍ ମାଧ୍ୟମରେ ନେଗୋସିଏଟ୍ କରୁଛନ୍ତି। ଆପଣ ଯଦି ଗାଡ଼ି କିଛି ପସନ୍ଦ ହେଲା, ତାହେଲେ ଆପଣ ଫିଜିକାଲ୍ ଆସନ୍ତୁ, ଫିଜିକାଲ୍ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। କାରଣ ଭିଡ଼ିଓରେ କି ଫଟୋରେ ଆପଣଙ୍କର ଗାଡ଼ି ଓଭରଅଲ୍ କ୍ଲିୟର ଆସେନି। ଆପଣ ଫିଜିକାଲ୍ ଆସିଲେ ହିଁ ଆପଣ ଜାଣିପାରିବେ। ମୁଁ ଆପଣଙ୍କୁ କହିଦେବି କି ଗୋଟେ ନେଗୋସିଏଟ୍ ଆସିଛି, ହେଇଯିବ ଗାଡ଼ି। ନେଗୋସିଏଟ୍ ହେଲା ପରେ ଆପଣ ଆସିବେ, ଦେଖିଲା ବେଳକୁ ଗାଡ଼ିରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ବାହାରିବ। ତ ଆପଣଙ୍କ ସେ ପ୍ରାଇସ୍ କ'ଣ ଥୋଡ଼ି ନା ନେବେ? ତ ନେଗୋସିଏଟ୍ ସେମିତି କରନ୍ତୁନି। ନେଗୋସିଏଟ୍ ଆସିକି ଫିଜିକାଲ୍ ଦେଖନ୍ତୁ। ବେଳେ ପାଇଲେ ଏ ଗାଡ଼ି ବି ଆପଣଙ୍କୁ ପସନ୍ଦ ନ ଆସିପାରେ, ସେ ଗାଡ଼ି ବି ପସନ୍ଦ ଆସିପାରେ। ବହୁତ ଅପସନ୍ ରହୁଛି ନା। ସୁଇଫ୍ଟରେ ଗୋଟେ ମଡ଼େଲ୍ ନାହିଁ। ସୁଇଫ୍ଟରେ ଆମ ପାଖରେ ଅଛି ଯାହା ବି ହେଲେ 15-16ଟା ଷ୍ଟକ୍ ଅଛି ପ୍ଲେନ୍ ସୁଇଫ୍ଟ ଉପରେ। ନ୍ୟୁ ମଡ଼େଲ୍ ସୁଇଫ୍ଟ ଉପରେ ଦୁଇ ତିନିଟା ମଡ଼େଲ୍ ଅଛି, ସବୁ ମଡ଼େଲ୍ ଅଛି। ମେ ବି ଆପଣଙ୍କ ସୁଇଫ୍ଟ ନ ପସନ୍ଦ ଆସିଲେ ଆପଣଙ୍କର ହୁଣ୍ଡାଇ ନିଅସ୍ ପସନ୍ଦ ଆସିପାରେ କି ଆପଣଙ୍କର ଫର୍ଡ ଫିଗୋ ପସନ୍ଦ ଆସିପାରେ, କିଛି ବି କୌଣସି ବ୍ରାଣ୍ଡର କିଛି ବି ପସନ୍ଦ ଆସିପାରେ। ତ ଆପଣ ଫିଜିକାଲ୍ ଆସନ୍ତୁ। ଆଉ କଣ୍ଟାକ୍ଟ ନମ୍ବର ତଳେ ଦେଇଛି, ମୋତେ କଲ୍ କରନ୍ତୁ। 24 ଆୱାର୍ସ ଆପଣ ଯେତେବେଳେ ବି କଲ୍ କରିବେ, ମୁଁ ରିସିଭ୍ କରିବି। କଲ୍ କରନ୍ତୁ, ଆସନ୍ତୁ, ଷ୍ଟକ୍ ଗାର୍ଡ଼ ଭିଜିଟ୍ କରନ୍ତୁ। ଆପଣ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ମୁଁ ଆପଣଙ୍କୁ ଗାଡ଼ି ଦେବି। ଦୂର୍ଗା ପୂଜା ସ୍ପେଶାଲ୍ ଅଫର୍ ଅଛି, ଜମାରୁ ମିସ୍ କରନ୍ତୁନି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ like, share, comment and subscribe. Subscribe ମାନେ ଯାହା ବି ହେଲେ ସବସ୍କ୍ରାଇବ୍ କରନ୍ତୁ, କାରଣ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆସନ୍ତୁ, ବେଶୀ କଥା କହିକି ଟାଇମ୍ ସାରିବିନି। ନେକ୍ସଟ ଆମେ ଯିବା 2013ର ଡିଜେଲ ଇଞ୍ଜିନରେ ଗାଡ଼ି ଅଛି। ଆଉ ଗାଡ଼ି ସେଇ ଫାଷ୍ଟ ଓନରରେ ଗାଡ଼ି ଅଛି, ହ୍ୱାଇଟ୍ କଲରରେ ଗାଡ଼ି ଅଛି, ମୋଷ୍ଟ ଡିମାଣ୍ଡିଂ। ସୁଇଫ୍ଟର ଡିଜେଲ ଇଞ୍ଜିନ୍ ବହୁତ ଡିମାଣ୍ଡ ରହୁଛି କଷ୍ଟମର ମାନଙ୍କର। ଆଉ ଆର ପ୍ରାଇସ୍ ଆପଣଙ୍କର ରହୁଛି 2 ଲକ୍ଷ 80 ରହୁଛି। ଷ୍ଟାର୍ଟିଂରୁ କହିଛି, ଯାହା ବି ପ୍ରାଇସ୍ କହୁଛି ନେଗୋସିଏଟ୍ ପ୍ରାଇସ୍, ଜମା ଡରନ୍ତୁନି ପ୍ରାଇସ୍ ଶୁଣିକି। 2 ଲକ୍ଷ 80 ରହୁଛି। ତାପରେ ଆପଣଙ୍କର ରିଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। 12 ଉପରୁ ରିଫାଇନାନ୍ସ ଆମର ହେଇଯାଉଛି। 12ର ଗାଡ଼ି ବି ଆମେ ଓଆର ନମ୍ବର ବି କରିଦେଉଛୁ। 13 ଗାଡ଼ି ତ ଇଜିଲି ଫାଇନାନ୍ସ ହେଇଯିବ। ତ ଏଇଟା ହ୍ୱାଇଟ୍ କଲରରେ ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଟାୟାର ଫାୟାର ବି କଣ୍ଡିସନ ବହୁତ ବଢ଼ିଆ ଅଛି। ଆପଣଙ୍କ ଟୋଟାଲ ଡିଟେଲ୍ସ ଆପଣ ସେଇ ଇନଷ୍ଟାଗ୍ରାମକୁ ଯାଇକି ଆପଣ ଦେଖିଦେବେ। ଭିଡ଼ିଓ ମାଧ୍ୟମରେ କହିଲେ ଆହୁରି ବହୁତ ବଡ଼ ହେଇଯିବ। ମୁଁ ତ ଷ୍ଟାର୍ଟିଂରୁ କହିଛି ଆଉ ବାର ବାର ବି କହୁଛି ସେ କଥା। ଆପଣ ଇନଷ୍ଟା ଆଇଡି ଫଲୋ କରନ୍ତୁ, ଯାଆନ୍ତୁ ଇନଷ୍ଟା ଆଇଡ଼ିରେ, ଆପଣଙ୍କର ଟୋଟାଲ ଗାଡ଼ିର ଭ୍ୟୁ ଆପଣ ସେଠି ପାଇଯିବେ ଫଟୋରେ। ଆଉ ଯଦି ନାହିଁ, ଇନଷ୍ଟାରେ ଯଦି ପାଉନାହାନ୍ତି, ତାହେଲେ ମୋ କଣ୍ଟାକ୍ଟ ନମ୍ବର ଦେଇଛି ତଳେ, କଣ୍ଟାକ୍ଟ କରନ୍ତୁ। ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି, ମୋତେ ମେସେଜ ବି କରିପାରିବେ। ମୁଁ ଫଟୋ ଆପଣଙ୍କୁ ସବୁ ଗାଡ଼ିର ପଠେଇଦେବି। ତ ନେକ୍ସଟ ଆମେ ଯିବା, 2016 ଡିସେମ୍ବରର ଗାଡ଼ି ଅଛି, ସୁଇଫ୍ଟ ଅଛି, ZXI ମଡେଲରେ ଅଛି, ଟପ୍ ଏଣ୍ଡ ମଡେଲରେ ଅଛି। ଆଉ ଆପଣଙ୍କର ଏଇଟା ଫାଷ୍ଟ ଓନରରେ ଗାଡ଼ି ଅଛି, ଡୁଆଲ ଟୋନରେ ଗାଡ଼ି ଅଛି। ଆଉ ରୁଫ୍ ବି ବ୍ଲାକ୍ ଅଛି, ଯୋଉଟାକି କଷ୍ଟମ୍ କରାହେଇଛି। ଏଇଟା ଆସେନି କମ୍ପାନୀରୁ ଏମିତି, ଏଇଟା କଷ୍ଟମ୍ କରାହେଇଛି। ଏଇ ଗାଡ଼ିର ବି ପ୍ରାଇସ୍ ସେମିତି ରଖିଛୁ ଆମେ 4.5, ଯୋଉଟାକି ନେଗୋସିଏଟ୍ ପ୍ରାଇସ୍।
ଆଉ ଏ ଗାଡ଼ି ଉପରେ ବି ଆପଣଙ୍କର ଇଜି ରିଫାଇନାନ୍ସ ବି ଆଭେଲେବଲ୍ ରହୁଛି। ଆଉ ଆପଣ ଇଜି ବି କ୍ୟାସ୍ରେ ନିଅନ୍ତୁ କିମ୍ବା ଫାଇନାନ୍ସରେ ନିଅନ୍ତୁ, ହେଇଯିବ। ଆଉ ଗାଡ଼ି ବି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଓଭରଅଲ୍ ଲୁକ୍ସ ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଟାୟାର ବି କଣ୍ଡିସନ ବହୁତ ଭଲ ଅଛି। 60-40 ଭଳିଆ ଅଛି ଟାୟାର। ଆଗଟା 60 ଅଛି, ପଛଟା 40 ଭଳିଆ ଅଛି। ଆଉ ଗାଡ଼ିର ଗୋଟେ ଡିମେରିଟ୍ କ'ଣ, ଗାଡ଼ି ଓଭରଅଲ୍ ସବୁ ଭଲ ଅଛି, ବଟ୍ ଗାଡ଼ି ରନିଂ କରିଯାଇଛି, ଲକ୍ଷେ ପରେ ରନିଂ କରିଛି। ଦେଖିବା, ଆପଣ ଆସନ୍ତୁ, ଯଦି ଆପଣଙ୍କ ଗାଡ଼ି ଠିକ୍ଠାକ୍ ଲାଗୁଛି, ଟେଷ୍ଟ ନେଲା ଠିକ୍ଠାକ୍ ଲାଗୁଛି, ତ ଗୋଟେ ବସିକି ଗୋଟେ ରେଟ୍ କରିଦେବା, କିଛି ଅସୁବିଧା ନାହିଁ। ଆପଣ କଣ୍ଟାକ୍ଟ କରି ଆସନ୍ତୁ। ଏ ଗାଡ଼ି ଖାଲି ଦେଖିକି ଆସିବେନି, ଆଉ ବହୁତ ଗୁଡ଼ାଏ ଗାଡ଼ି ଅଛି, ଯେଉଁଟା ଆପଣଙ୍କୁ ପସନ୍ଦ ହେବ। ସ୍ପେଶାଲ ସୁଇଫ୍ଟ 16-17ଟା ଗାଡ଼ି ଅଛି, କିଛି ବି ତ ଗୋଟେ ପସନ୍ଦ ଆସିବ। ଆପଣ କଲ୍ କରିକି ଆସନ୍ତୁ, କଣ୍ଟାକ୍ଟ କରି ଆସନ୍ତୁ। ତ ଏବେ ନେକ୍ସଟ ଗାଡ଼ି ଉପରକୁ ଯିବା, ଜମାରୁ ଟାଇମ୍ ୱେଷ୍ଟ କରିବାନି। ଏଇଟା ରହିଲା 2015ର, ଏଇଟା ରହିଲା ସୁଇଫ୍ଟ, ଯାହାର ପ୍ରାଇସ୍ ରଖିଛୁ ଆମେ, ଏଇଟା ବି ସେଇ ରହିଲା 15, ସେଇ 380 90 ତାରି ଭିତରେ ରହୁଛି ଏ ଗାଡ଼ିଟା। ଆଉ ଗାଡ଼ି ସିଲଭର କଲରରେ ଗାଡ଼ି ଅଛି। ଇଏ ବି ସେମ୍ ଡୁଆଲ କଲରରେ ହିଁ ଗାଡ଼ି ଅଛି। କଷ୍ଟମ୍ କରାହେଇଛି, ରୁଫଟା ବ୍ଲାକ୍ କରାହେଇଛି। ଆଉ ଗ୍ଲାସଟା ଡେଣ୍ଟ ଅଛି, ଗ୍ଲାସଟା କ୍ରାକ୍ ଅଛି। ଆଉ ଯାହା ବି ଆପଣଙ୍କର ଓଭରଅଲ୍ ଲୁକ୍ସ ଯାହା ବି ଅଛି, ଠିକ୍ଠାକ୍ ଅଛି, ବଟ୍ ଗ୍ଲାସ୍ ଯେଉଁ କ୍ରାକ୍ ହେଇଛି, ଆର ଯାହା କଷ୍ଟ ଆସିବ ଆମେ ମାଇନସ୍ କରିଦେବୁ। ଆଉ ଯାହା ବି ପ୍ରାଇସ୍ ଆପଣଙ୍କର ଫାଇନାଲ୍ ରହିବ, ସେଇ ପ୍ରାଇସ୍ ଉପରେ ଆପଣଙ୍କର ଇନକ୍ଲୁଡ଼ିଂ RTO, ଆପଣଙ୍କର ଓନରସିପ୍ ଟ୍ରାନ୍ସଫର ସବୁ ରହିବ, HB addition ସବୁ ରହିବ ତାରି ଭିତରେ ଓନରସିପ୍ ଟ୍ରାନ୍ସଫର ସହିତ। ଆଉ ତାପରେ ବି ମୁଁ ଆପଣଙ୍କୁ ଯେକୌଣସି ଗାଡ଼ି ମୁଁ ଫାଇନାଲ୍ କରୁଛି କି ଗୋଟେ ସର୍ଟ ବଜେଟ୍ ଗାଡ଼ି ହଉ କି କିଛି ବି, ତ ସମସ୍ତଙ୍କୁ ଦେଇଛି, ସମସ୍ତଙ୍କୁ କହିଛି ବି, ଫ୍ରି ଆସେସରିଜ୍ ଆପଣଙ୍କୁ ମିଳିବ। 2-3 ହଜାର ଆପଣ ଯାହା ବି ୟୁଜ୍ କରିବେ, ଆପଣଙ୍କୁ ମିଳିବ। ତ ନେକ୍ସଟ ଯିବା ଆମେ 2018ର ସୁଇଫ୍ଟ VXI ଅଟୋମେଟିକରେ ଅଛି, ସିଲଭର କଲର ଗାଡ଼ି ଅଛି। ଗାଡ଼ି ଉପରେ ଆପଣଙ୍କର 1 ଇୟର ୱାରେଣ୍ଟି ପାଇବେ, ତିନିଟା ଫ୍ରି ସର୍ଭିସିଂ ପାଇବେ, ଯେଉଁଟାକି ମାରୁତି କ୍ରାଇଟେରିଆ ଭିତରେ ଆସୁଛି। ଏଇଟା ଟ୍ରୁ ଭାଲ୍ୟୁ ସାର୍ଟିଫାଏ ଗାଡ଼ି। ଏ ଗାଡ଼ି ବି ଆପଣ ପାଇଯିବେ, ଅଟୋମେଟିକରେ ଗାଡ଼ି ଅଛି। ଆଉ ଗାଡ଼ି ବହୁତ ବଢ଼ିଆ ପ୍ରାଇସ୍ରେ ବି ଅଛି। 535ରେ ଅଛି ଗାଡ଼ି, ପୁଣି ନେଗୋସିଏଟ୍। 535ରେ ପୁଣି ନେଗୋସିଏଟ୍। ଆପଣ ଚାହିଁଲେ ଫାଇନାନ୍ସ ବି କରନ୍ତୁ କିମ୍ବା କ୍ୟାସ୍ରେ ବି ନିଅନ୍ତୁ, ଯାହା ବି କରିପାରିବେ ଗାଡ଼ି ଉପରେ। ଆଉ ଫାଷ୍ଟ କଥା ହେଲା, ଏଇଟା ହେଉଛି ମାରୁତି ସାର୍ଟିଫାଏଡ଼ ଗାଡ଼ି। ମାରୁତି ସାର୍ଟିଫାଏଡ଼ ଗାଡ଼ି ମାନେ ମୁଁ କହିଥିଲି ଆଗରୁ, ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି, 376 ଚେକ୍ ପଏଣ୍ଟ ଚେକ୍ ହେଇକି ଗାଡ଼ି ଆସିଲା ପରେ ସେଇଟା ମାରୁତି ସାର୍ଟିଫାଏଡ଼ ହୁଏ। ସବୁଥିରେ କ୍ୱାଲିଫାଇ କରିବା ଦରକାର। ମାନେ 376 ଚେକ୍ ପଏଣ୍ଟରେ ଗାଡ଼ି କ୍ୱାଲିଫାଇ କଲେ ତାହେଲେ ସେଇଟା ଯାଇକି ଆମର ଟ୍ରୁ ଭାଲ୍ୟୁ ସାର୍ଟିଫିକେସନ୍ ତାକୁ ମିଳେ, ଟ୍ରୁ ଭାଲ୍ୟୁ ସାର୍ଟିଫାଏଡ଼ ହୁଏ ସେଇଟା। ସେଇ ଗାଡ଼ି ଉପରେ ଆମେ ୱାରେଣ୍ଟି ସବୁ ରୁହେ। ଆଉ ଯେତକ ମୁଁ ଏପର୍ଯ୍ୟନ୍ତ ଯାହା ବି ଦେଖେଇଛି, କୌଣସି ଗାଡ଼ି ଉପରେ ଯେଉଁ ପୁରୁଣା ମଡ଼େଲ ସବୁ ରହିଲା, ତାପରେ ୱାରେଣ୍ଟି ଗ୍ୟାରେଣ୍ଟି ନାହିଁ। ଆଜ୍ it condition ଆପଣ ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣ ଫାଇନାଲ୍ କରିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ତ ଇଏ ତ ଗଲା ଆମର ସୁଇଫ୍ଟ ଅଟୋମେଟିକ୍ 2018 ମଡ଼େଲ। ଆପଣ ପୁଣି ନେକ୍ସଟ ଦେଖିବା, ସେମ୍ ସୁଇଫ୍ଟ 2018ର ଡିଜେଲ ଇଞ୍ଜିନରେ ଅଛି, ZDI model ଅଛି ଆଉ ଅଟୋମେଟିକ୍ ଅଛି। ଯଦି ଅଟୋମେଟିକ୍ ଗାଡ଼ି ଖୋଜୁଛନ୍ତି ବଟ୍ ଆପଣଙ୍କର ମାଇଲେଜ ଅଧିକା ଦରକାର, ତାହେଲେ ଏଇଟା ବେଷ୍ଟ ଚଏସ୍ ହେବ। ଆଉ ଆପଣଙ୍କ ଶୁଣିଲେ ବି ଆପଣ ଆହୁରି ଗୋଟେ ବେଷ୍ଟ ଗୋଟେ ଏକ୍ସାଇଟିଂ ଜିନିଷ ହେଉଛି, ଆପଣଙ୍କର ପ୍ରାଇସ୍ ବି ବଢ଼ିଆ ରହୁଛି, ଆଫୋର୍ଡେବଲ୍ ପ୍ରାଇସ୍। ଆପଣଙ୍କର 5 ଲାକ୍ସ ରଖିଛୁ ଆମେ ଆସ୍କିଂ ପ୍ରାଇସ୍, 5 ଲାଖ ରଖିଛୁ ଆସ୍କିଂ ପ୍ରାଇସ୍। ତା ଉପରେ ବି ଆପଣଙ୍କର ନେଗୋସିଏଟ୍ ହେବ, ମାନେ 4 ପଏଣ୍ଟ ସମଥିଙ୍ଗ ପଡ଼ିବ ଗାଡ଼ି। ଏଇଟା ବି ସେଇ ଫାଷ୍ଟ ଓନରରେ ଅଛି ଗାଡ଼ି। ଆ ଉପରେ ଆପଣ ଚାହିଁଲେ ରିଫାଇନାନ୍ସ କରିପାରିବେ ଆଉ ଏ ଗାଡ଼ି ନେଇପାରିବେ ଇଜିଲି। ଇଜି ରିଫାଇନାନ୍ସ ଆଭେଲେବୁଲ୍ ଆପଣଙ୍କର। ସେମିତି ଫ୍ରି RC transfer ସେମିତି ରହିବ, ସେମିତି କ୍ରାଇଟେରିଆ ଆପଣଙ୍କର ଏ ଗାଡ଼ିରେ ବି ଆପଣ ପାଇଯିବେ। ଆଉ ଏ ଗାଡ଼ିରେ ବି ଫଟୋ ସବୁ ବି ମୁଁ ଆପଣଙ୍କୁ ଇନଷ୍ଟା ଆଇଡ଼ିରେ ମୁଁ ମୋର ଅପଲୋଡ଼ କରିଦେଇଛି। ଆପଣ ଇନଷ୍ଟା ଆଇଡ଼ିକି ଯାଇକି ମୋତେ ଫଲୋ କରନ୍ତୁ ବା ଫେସବୁକ୍ ଯାଇକି ଫଲୋ କରନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିଲା ପୂର୍ବରୁ ଜମାରୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ସବସ୍କ୍ରାଇବ୍ କଲେ ହିଁ, ସବସ୍କ୍ରାଇବ୍ ବଢ଼ିଲେ ମୁଁ ସେଟା ଆଗକୁ ଆଗକୁ ଇଚ୍ଛା ହେବ ମୋତେ ଆହୁରି ଅନେକ ଅନେକ ଅଧିକ ଅଧିକ ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ ଜମାରୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ଆଉ ନେକ୍ସଟ ଯିବା ଆମର ସୁଇଫ୍ଟ ଡିଜାୟାର। ହ୍ୱାଇଟ୍ କଲର୍ ବହୁତ ଡିମାଣ୍ଡିଂ, ବଟ୍ ଗୋଟେ ଗୋଟେ ରାଶି ଅନୁସାରେ ବି ନିଅନ୍ତି ବହୁତ ଭିଉଅର୍ସ ମାନେ, ବହୁତ କଷ୍ଟମର ଅଛନ୍ତି ଯିଏକି ତାଙ୍କ ରାଶି ଅନୁସାରେ ସେ ନିଅନ୍ତି। ଆଉ ଏଇଟା ବ୍ଲୁ କଲର୍ରେ ଗାଡ଼ି ଅଛି, 2018ର ଗାଡ଼ି ଅଛି। ଆର ପ୍ରାଇସ୍ ଆପଣଙ୍କର ରହିବ ସେଇ 580 ଭଳିଆ ଅଛି, ନେଗୋସିଏଟ୍ ପ୍ରାଇସ୍। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏ ଗାଡ଼ି ଉପରେ ବି ସେମିତି ଆପଣଙ୍କର ୱାରେଣ୍ଟି ରହିବ, ଫ୍ରି ସର୍ଭିସିଂ ରହିବ, ଯେଉଁଟା ମାରୁତି କ୍ରାଇଟେରିଆ ରହୁଛି। ଆଉ ଯାହା କହୁଛି, ଯେଉଁ ୱାରେଣ୍ଟି କହୁଛି କି ଆପଣଙ୍କୁ ଯେଉଁ ଫ୍ରି ସର୍ଭିସ୍ କହୁଛି, ଏଇଟା ଆମ ଡିଲର ତରଫରୁ ଦେଉନି, ଏଇଟା ମାରୁତି ଦେଉଛି ଆପଣଙ୍କୁ।
ଯେମିତି ଆପଣଙ୍କର ନ୍ୟୁ କାର୍ରେ ଯେମିତି ଆପଣଙ୍କର ରହୁଛି ଗୋଟେ ଲିମିଟ୍ ଟାଇମ୍, 5 ଇୟର୍ସ ୱାରେଣ୍ଟି ଆଉ 6 ଫ୍ରି ସର୍ଭିସିଂ, ସେମିତି ଆପଣଙ୍କର ଏଥିରେ ବି ରହିବ। ବଟ୍ ଏଥିରେ ଲିମିଟେଡ଼, 1 ଇୟର୍ ୱାରେଣ୍ଟି, ତିନିଟା ଫ୍ରି ସର୍ଭିସିଂ। ପ୍ୟାନ୍ ଇଣ୍ଡିଆ ଭିତରେ ଆପଣ କେଉଁଠି ବି କରିପାରିବେ ସର୍ଭିସିଂ। କେବଳ ମାରୁତି ଗାଡ଼ି ଉପରେ ଆମେ ଦେଉଛୁ ୱାରେଣ୍ଟି, ଅଦର ବ୍ରାଣ୍ଡ ହେବନି। ସେଇଟା ପୁଣି କ୍ରାଇଟେରିଆ ଭିତରେ ଆସିଲେ, ଯେଉଁ କ୍ରାଇଟେରିଆ ଆପଣଙ୍କୁ କହିଥିଲି, 376 ଚେକ୍ ପଏଣ୍ଟରେ ଚେକ୍ କଲେ। ଆଉ ସେଇ କ୍ରାଇଟେରିଆ ବିଷୟରେ ବି ଆପଣଙ୍କୁ କହିବାକୁ ଗଲେ ମୋତେ ଫୋନ୍ କଲେ ମୁଁ କହିଦେବି, ବୁଝେଇବି କେଉଁ କେଉଁ ଗାଡ଼ି ଆମର ସବୁ ମାନେ ଟ୍ରୁ ଭାଲ୍ୟୁ ସାର୍ଟିଫିକେଟ୍ ହେଉଛି। ତ ନେକ୍ସଟ ଯିବା। ଏଇ ଗାଡ଼ି ଉପରେ ମୁଁ ଭିଡ଼ିଓ ବନେଇ ସାରିଛି ଆଗରୁ। ଏ ଗାଡ଼ି ପାଇଁ ବି ବହୁତ କଲ୍ ଫଲ୍ ଆସିଛି ଆଉ ବହୁତ ଭିଉର୍ସ ମାନେ ଅଛନ୍ତି, ଇଣ୍ଟରେଷ୍ଟେଡ଼ ବି ଅଛନ୍ତି ଏ ଗାଡ଼ି ନେବା ପାଇଁ। କିନ୍ତୁ ବୁକ୍ ହେଇଯାଇପାରେ, ଜଲ୍ଦି ଜଲ୍ଦି କଣ୍ଟାକ୍ଟ ନମ୍ବର ଦେଉଛି, କଲ୍ କରୁଛି, କଲ୍ କରନ୍ତୁ। 2013ର ଅଛି, 13 ଲାଷ୍ଟର ଅଛି। ସୁଇଫ୍ଟ ଅଛି, ଡିଜାୟାର, ସୁଇଫ୍ଟ ଡିଜାୟାର ଭିଡିଆଇ ଇଞ୍ଜିନ୍ ଅଛି, ମାନେ ଡିଜେଲ ଇଞ୍ଜିନ୍ ଆପଣଙ୍କର ଅଛି। ଆପ୍ରୋକ୍ସିମେଟଲି 3.5 ଲକ୍ଷ ଭଳିଆ ପ୍ରାଇସ୍ ରହିବ। ଆପଣ କଲ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ, ଦେଖିବା ତାପରେ କ'ଣ କିଛି ନେଗୋସିଏଟ୍ କରିବା, ହେଲା। ତ ନେକ୍ସଟ ଯିବା ଆମେ ସିଆଜ୍। ଏଇଟା ସିଆଜ୍ ଅଛି, 2018ର ଅଛି, ମାନେ 18 ଡିସେମ୍ବର, ସରି, 18 ନଭେମ୍ବରର ଅଛି ଆଉ ପେଟ୍ରୋଲ ଇଞ୍ଜିନରେ ଗାଡ଼ି ଅଛି। ଏହାର କଷ୍ଟ ରଖିଛୁ ଆମେ 6.5 ଲକ୍ଷ, ଯେଉଁଟାକି ଆସ୍କିଂ ପ୍ରାଇସ୍। ଏ ଗାଡ଼ି ଉପରେ ବି ନେଗୋସିଏଟ୍ ରହିବ। ସେମ୍ କ୍ରାଇଟେରିଆ ଆ ଉପରେ ବି ରହୁଛି, ୱାରେଣ୍ଟି ଫାରେଣ୍ଟି ସବୁ ରହୁଛି। ତ ଦେଖନ୍ତୁ, ଏ ଗାଡ଼ି ମାନେ ସେଇ 50-60 ହଜାର ଭିତରେ ଆପଣଙ୍କର ରନିଂ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି ଆଉ ଗ୍ରେ କଲର୍ ଅଛି ଗାଡ଼ି ଆପଣଙ୍କର। ଏ ଗାଡ଼ି ବି ଆପଣ ଚାହିଁଲେ ଦେଖିପାରିବେ, କାରଣ ବେଷ୍ଟ ସିଡାନ୍ ଭିତରେ ଏଇଟା ବି ରହୁଛି ଆପଣଙ୍କର, ଟିକେ ପ୍ରିମିୟମ୍ ରହିବ। ଆଉ ଗାଡ଼ିର ଫଟୋ ଆଉ ଇଣ୍ଟେରିୟର ଫଟୋ ସବୁ ଡିଟେଲ୍ସ ଆପଣ ଇନଷ୍ଟାଗ୍ରାମକୁ ଯାଇକି ମୋତେ ଫଲୋ କରିକି ଦେଖିପାରିବେ। ଆଉ ଯିବା ଏବେ ନେକ୍ସଟ ଆମେ ଯିବା ଟୋୟୋଟା ୟାରିସ୍, 2020 ଅକ୍ଟୋବର ଗାଡ଼ି ଅଛି। ଗାଡ଼ି ସେକେଣ୍ଡ ଓନର ଗାଡ଼ି ଅଛି, ବଟ୍ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ ଅଛି, ପୁରା ସ୍କ୍ରାଚଲେସ୍ ଗାଡ଼ି ଅଛି, ବ୍ଲାକ୍ କଲରରେ ଗାଡ଼ି ଅଛି ଆଉ ସେକେଣ୍ଡ ଟପ୍ ଏଣ୍ଡ ମଡେଲ ଅଛି ଗାଡ଼ି। ଆଉ ଆର ପ୍ରାଇସ୍ ରହୁଛି ଆମର, ଆସ୍କିଂ ପ୍ରାଇସ୍ ରହୁଛି 7 ଲକ୍ଷ 20। ତା ଉପରେ ଆପଣଙ୍କର ଡିସକାଉଣ୍ଟ ରହିବ। ଓନରସିପ୍ ତାରି ଭିତରେ ଆପଣଙ୍କର ସବୁ ରହିବ। ଫ୍ରି ଆରସି ଟ୍ରାନ୍ସଫର ସହିତ ୱାସିଂ ଭ୍ୟାକୁମ୍ ପଲିସ୍ ବି ଫ୍ରି ରହିବ, ପ୍ଲସ୍ 4000 ଟଙ୍କାର ଆପଣଙ୍କର ଆସେସରିଜ୍ ବି ଫ୍ରି ରହିବ। ତଳେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆସନ୍ତୁ, ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ବସିକି ଡିସିସନ୍ ଯାହା ନେବା କଥା ନିଅନ୍ତୁ। ଆଉ ଫାର୍ଷ୍ଟ କଥା, ଗାଡ଼ି ଫୋନ୍ ମାଧ୍ୟମରେ ନେଗୋସିଏଟ୍ କରନ୍ତୁନି, ଗାଡ଼ି ଫିଜିକାଲ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ନିଅନ୍ତୁ, ତାପରେ ଆପଣ ଜାଣିପାରିବେ। ଗାଡ଼ି ଓଭରଅଲ୍ ଯାହା ବି ଅଛି, ଗାଡ଼ି ଲୁକିଂ ୱାଇଜ୍ ଯାହା ବି ଅଛି, ଗାଡ଼ି ଓରିଜିନାଲ ପୁରା ଅଛି ଗାଡ଼ି, ଆଉ କୌଣସି ଛେଡ଼ଖାନି ହେଇନି ଗାଡ଼ିରେ। ଟାୟାର କଣ୍ଡିସନ ବି ଆପଣଙ୍କର ସେଇ 60-80% ଭଳିଆ ଟାୟାର କଣ୍ଡିସନ ରହିଯିବ। ପୁରା ଲୋ ମେଣ୍ଟେନାନ୍ସ ଗାଡ଼ି ଯେହେତୁ ରହୁଛି ଟୋୟୋଟା ବ୍ରାଣ୍ଡର। ଆଉ ଯଦି ଗୋଟେ ବେଷ୍ଟ ସିଡାନ ଉପରେ ଗାଡ଼ି ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ରହିବ ଟୋୟୋଟା ୟାରିସ୍। ପ୍ରିମିୟମ ଲୁକ୍ସର ଅଛି ଆଉ ଅଣ୍ଡର ବଜେଟ୍ ଭିତରେ ଅଛି ଆପଣଙ୍କର। 7 ଲକ୍ଷ 20 ଯୋଉଟା ମୁଁ ଆପଣଙ୍କୁ କହିଲି, ସେଇଟା ହେଉଛି ନେଗୋସିଏଟ୍ ପ୍ରାଇସ୍, ତାରି ଉପରେ ଆପଣଙ୍କର ଡିସକାଉଣ୍ଟ ହବ। ଆଉ ଦୁର୍ଗା ପୂଜା ଅଫର ଚାଲିଛି, ଆପଣଙ୍କ ଏକ୍ସପେକ୍ଟେସନ ବାହାରେ ନେଗୋସିଏଟ୍। ଯିବା ଆମେ ମାରୁତି ସୁଜୁକି ଏସ୍କ୍ରସ୍ ଉପରେ। ଏଇଟା ଯୋଉଟା କି ରହୁଛି 2019 ଅକ୍ଟୋବର ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଏହାର ପ୍ରାଇସ୍ ରହୁଛି ଆପଣଙ୍କର 8 ଲକ୍ଷ 90 ରହୁଛି ପ୍ରାଇସ୍, ଯୋଉଟାକି ଆସ୍କିଂ ପ୍ରାଇସ୍ ରହୁଛି। ତା ଉପରେ ବି ଡିସକାଉଣ୍ଟ ହବ, ନେଗୋସିଏଟ୍ ହବ। ଆଉ ଗାଡ଼ି ଉପରେ ଆପଣଙ୍କର 1 ଇୟର ୱାରେଣ୍ଟି ସହିତ ତିନିଟା ଫ୍ରି ସର୍ଭିସିଂ ରହୁଛି। ଆଉ ଗାଡ଼ିର ମଡେଲ ହେଉଛି ମାରୁତି ସୁଜୁକି ନେକ୍ସା ଭ୍ୟାରିଏଣ୍ଟରେ ରହୁଛି, ଏସ୍କ୍ରସ୍ ଜେଟା ଭ୍ୟାରିଏଣ୍ଟରେ ଅଛି। ଏଇ ଗାଡ଼ିର ବି ଆପଣଙ୍କର ପ୍ରାଇସ୍ ଡିଟେଲ୍ ସବୁ ଆପଣଙ୍କର ଇନଷ୍ଟା ଆଇଡ଼ିରେ ବି ଆପଣ ପାଇଯିବେ, ଯାଇକି ଦେଖିଦିଅନ୍ତୁ, ଫଟୋ ଫଟୋ ସବୁ ସେଇଠି ହିଁ ମିଳିଯିବ ଆପଣଙ୍କୁ। ଆଉ ଯଦି କିଛି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତଳେ ଦେଇଥିବା ନମ୍ବର ମୁଁ ଦେଇଦେଇଛି, କଣ୍ଟାକ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଫୋନ୍ କରନ୍ତୁ, କାରଣ ଆପଣ ଫୋନ୍ କରିଲା ଭିତରେ ବି ଗାଡ଼ି ବୁକିଂ ହେଇଯାଇପାରେ। ତ ଯଦି ଆପଣଙ୍କର ଇଚ୍ଛା ଅଛି ଗାଡ଼ି କିଛି ଗୋଟେ ଭଲ ବେଷ୍ଟ କଣ୍ଡିସନ ଗାଡ଼ି କିଛି ନେବା ପାଇଁ, ତାହେଲେ ଜଲ୍ଦି ଜଲ୍ଦି ମୁଁ ତଳେ ଦେଇଥିବା ନମ୍ବର। ନେକ୍ସଟ ଆମେ ଯିବା i10 ଅଛି, 2009ର, କାପା ଇଞ୍ଜିନ୍ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ରେଡ୍ କଲରରେ ଗାଡ଼ି ଅଛି, I catching colour ପୁରା। ଆଉ ଆପଣଙ୍କର ଅଣ୍ଡର 1.5 ଲକ୍ଷ ବଜେଟ୍ ଭିତରେ ଆସିଯିବ। ଗାଡ଼ିର ଏକ୍ଜାକ୍ଟଲି ପ୍ରାଇସ୍ କେତେ କ'ଣ ଆମେ ଜାଣିନୁ, କାରଣ ଗାଡ଼ି ରିସେଣ୍ଟ ଆସିଛି। ଯାହା ବି ଥିବ, ନଅର ଗାଡ଼ି ମାନେ ଆପଣଙ୍କର 1.5 ଲକ୍ଷ ବଜେଟ୍ ଭିତରେ ଥିବ। ଆଉ ବହୁତ ହି ବଢ଼ିଆ ନେଗୋସିଏଟ୍ କରିକି ମୁଁ ଗାଡ଼ି ଦେବି ଦୁର୍ଗା ପୂଜା ଅଫରରେ। ଆଉ ତା ଉପରେ ବି ଆପଣଙ୍କର ଫ୍ରି ଆରସି ଟ୍ରାନ୍ସଫର ସହିତ, ୱାସିଂ ଭ୍ୟାକୁମ୍ ପଲିସ୍ ସହିତ ଆପଣଙ୍କର ଆସେସରିଜ ବି ମଧ୍ୟ କିଛିଟା ଫ୍ରି ଦେବି ଏ ଗାଡ଼ି ଉପରେ। ଏଇଟା ବି ଆପଣଙ୍କର ଯଦି ଅଣ୍ଡର 1.5 ଲକ୍ଷ ବଜେଟ୍ ଭିତରେ ଗୋଟେ ପରଫେକ୍ଟ ଗାଡ଼ି ଖୋଜୁଛନ୍ତି ଆଉ ଗୋଟେ ବହୁତ ହି ବଢ଼ିଆ ଡ୍ରାଇଭିଂ ଏକ୍ସପିରିଏନ୍ସ ନେବାକୁ ଚାହୁଁଛନ୍ତି, ତାହେଲେ ହୁଣ୍ଡାଇର i10 ହେଉଛି ବେଷ୍ଟ ରହିବ ଆପଣଙ୍କ ପାଇଁ। ଏ ଗାଡ଼ି ବି ଆପଣ ଆସି ଦେଖିପାରିବେ। ଆଉ ଯାହା ବାକିର ଗାଡ଼ିର ଯାହା ବି ଆପଣଙ୍କର ଭିଡ଼ିଓ ମାଧ୍ୟମରେ ଆପଣ ଯଦି କିଛି ଦେଖିପାରୁନାହାନ୍ତି କି ଜାଣିପାରୁନାହାନ୍ତି, ତାହେଲେ ମୋର ଇନଷ୍ଟା ଆଇଡି ମୁଁ ଦେଇଦେଇଛି ଲିଙ୍କ ତଳେ। ଇନଷ୍ଟା ଆଇଡିକି ଯାଇକି ଗାଡ଼ିର ଫୁଲି ଡିଟେଲ୍ସ ଆପଣ ପାଇଯିବେ, ଫଟୋ ବି ପାଇଯିବେ। ଆଉ ପ୍ଲିଜ୍ ଯାଇକି ଇନଷ୍ଟା ଆଇଡି ବି ଆପଣ ଯାଇକି ଆପଣ ଫଲୋ ବି କରିପାରିବେ। ଆଉ ଫାଷ୍ଟ ଟୁ ଲାଷ୍ଟ ଗୋଟେ କଥା କହୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନେକ୍ସଟ ଆମେ ଯିବା 2017ର ଇଲାଇଟ୍ i20 ଅଛି, ଥାର୍ଡ଼ ଓନରରେ ଗାଡ଼ି ଅଛି। ଏ ଗାଡ଼ିର ଗୋଟେ ଡିମେରିଟ୍ ରହୁଛି କି ଥାର୍ଡ଼ ଓନର, କିନ୍ତୁ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଏ ଗାଡ଼ି ହେଉଛି ଡକ୍ଟର ୟୁଜେସ୍ ଗାଡ଼ି। ଯେ ଲାଷ୍ଟ ଓନର ଥିଲେ ସେ ଡକ୍ଟର ୟୁଜେସ୍ ଗାଡ଼ି ଥିଲେ, ଡକ୍ଟର ଥିଲେ। ତ ଏ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ, ବହୁତ ଲୋ ପ୍ରାଇସ୍ ରଖିଛୁ, 4 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ ବି ଡିସକାଉଣ୍ଟ ଅଛି, ମାନେ 3 ଲକ୍ଷ ସମଥିଙ୍ଗ ପଡ଼ିବ ଆପଣଙ୍କୁ, 3 ଲାକ୍ସ 90 ଭଳିଆ କି 85 ଭଳିଆ ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଏଇଟା ଆସିଯିବ। ଆଉ ଏ ଗାଡ଼ି ଉପରେ ବି ଆପଣଙ୍କର ରିଫାଇନାନ୍ସ ବି ହେଇଯିବ। ଗୋଟେ ଗୋଟେ ମାନେ ହେଉନି ତ ବେସିକାଲି ବହୁତ ଫାଇନାନ୍ସର ହେଉନି, ବଟ୍ ଗୋଟେ ଗୋଟେ ଫାଇନାନ୍ସର କରୁଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ଚାହିଁଲେ ଆପଣ କ୍ୟାସ୍ରେ ନେଇପାରିବେ କି ଫାଇନାନ୍ସ ବି କରିପାରିବେ। ତ ଏ ଗାଡ଼ିର ଡିଟେଲ୍ସ ବି ମୁଁ ଇନଷ୍ଟା ଆଇଡ଼ିରେ ପକାଇ ଦେଇଛି। ଆପଣ ଇନଷ୍ଟା ଆଇଡ଼ିକୁ ଯାଇକି ଫଲୋ କରିକି, ଡିସ୍କ୍ରିପ୍ସନରେ ମୁଁ ଦେଇଦେଇଛି ଇନଷ୍ଟା ଆଇଡ଼ି ଫଲୋ ମିରେ, ତ ଯାଇକି ଫଲୋ କରନ୍ତୁ, ଦେଖନ୍ତୁ। ଏଇ ଗାଡ଼ିର ବି ଫଟୋ ଡିଟେଲ୍ସ ଆପଣ ସବୁ ସେଇଠି ପାଇଯିବେ। ଏବେ ଆମେ ଯିବା ନେକ୍ସଟ ଗାଡ଼ି। ନେକ୍ସଟ ଯିବା ଆମେ ହୁଣ୍ଡାଇ ଭର୍ନା, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଆଉ ବଡ଼ ଭଡ଼ା କି ଆପଣଙ୍କର କମର୍ସିଆଲ ୟୁଜ୍ ପାଇଁ ବଢ଼ିଆ ରହିବ, କାରଣ ହ୍ୱାଇଟ୍ କଲର୍ରେ ପୁଣି ଡିଜେଲ ଇଞ୍ଜିନ୍ ଗାଡ଼ି ଅଛି। SX top end model ଅଛି, SX diesel model ଅଛି। ଆଉ ଏଇଟା ବି ସେଇ ଫାଷ୍ଟ ଓନରରେ ଆପଣଙ୍କର ଗାଡ଼ି ଅଛି, 15ର ଗାଡ଼ି ଅଛି। ଆର ପ୍ରାଇସ୍ ରହିବ ଆପଣଙ୍କର 5.5 ଲକ୍ଷ, ଯେଉଁଟାକି ମୁଁ ନେଗୋସିଏଟ୍ ପ୍ରାଇସ୍ କହିଲି ଆପଣଙ୍କୁ। ଏ ଗାଡ଼ି ଉପରେ ବି ଆପଣଙ୍କର ରିଫାଇନାନ୍ସ ଆଭେଲେବୁଲ୍ ରହୁଛି, ଆପଣ ଇଜି ଫାଇନାନ୍ସ କରିପାରିବେ। ଆଉ ଏ ଗାଡ଼ି ଉପରେ ଯେଉଁ ପ୍ରାଇସ୍ ଆପଣଙ୍କୁ କହିଲି, ସେଇଟା ବି ଆପଣଙ୍କର ନେଗୋସିଏଟ୍ ରହିବ। ଆଉ ଏ ଗାଡ଼ିର ଯାହା ବି ଡିଟେଲ୍ସ ଆପଣଙ୍କ ଇନଷ୍ଟା ଆଇଡ଼ିରେ ପକାଇ ଦେଇଛି, ଆପଣ ଯାଇକି ସେଠି ଯାଇକି ଭିଜିଟ୍ କରି ଦେଖିପାରିବେ। ତ ଇଏ ଥିଲା ଟୋଟାଲ୍ ଫୁଲ୍ ଷ୍ଟକ୍ର ଭିଡ଼ିଓ। ଆଉ ଏମିତି ଆଗକୁ ଭିଡ଼ିଓ ବନେଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣଙ୍କର ଭଲ ପାଇବା ହିଁ ମୋର ନିହାତି ଆବଶ୍ୟକ, କାରଣ ଆଗକୁ ଆଗକୁ ଭିଡ଼ିଓ ବନେଇବା ପାଇଁ ମୋତେ ସେଇଟା ଏନକରେଜ୍ କରିବ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ। ଆଉ ହଁ, ନମ୍ବରକୁ କଲ୍ କରନ୍ତୁ ଆଉ ଫିଜିକାଲ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ବସିକି ଡିସିସନ୍ ଯାହା ନେବା କଥା ନିଅନ୍ତୁ। ତାହେଲେ ୱାନ୍ସ ଟାଇମ୍ ମୋ ଥର ମୋ ସହିତ କଲ୍ କରନ୍ତୁ, ତଳେ ଦେଇଥିବା ନମ୍ବରରେ ମୋତେ କଲ୍ କରନ୍ତୁ ଆଉ ଫିଜିକାଲ ଆସନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।